ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆରମ୍ଭ କରିବା ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ନିଗମ ଦର୍ପଣର କାର୍ଯ୍ୟକ୍ରମକୁ ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଇଥିବା ଆମର ସମସ୍ତ ମା ଭାଇ ତଥା ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ କଲ୍ୟାଣମୟ ଠାକୁର ମହାରାଜ କହିଛନ୍ତି, ଜୀବନଟା ସମସ୍ୟା ବହୁଳ ହେଲେ ମଧ୍ୟ ତୁମେମାନେ ସର୍ବଦା ମୋ ଉପରେ ଅତୁଟ ବିଶ୍ୱାସ ରଖି ସ୍ଥିରତା ସହକାରେ ଯଦି ଚିନ୍ତନ କରିବ, ତେବେ ସବୁ ସମସ୍ୟାର ସମାଧାନ ତାରି ଭିତରୁ ବାହାରିବ। କିନ୍ତୁ ଯଦି ଅସ୍ଥିର ଚିତ୍ତ ହୋଇ ଭାଙ୍ଗି ପଡ଼ିବ, ତେବେ କୌଣସି ସମସ୍ୟାର ସମାଧାନ ହେଇପାରିବ ନାହିଁ। ଚିନ୍ତା ସବୁବେଳେ ହତାଶ ଦେଖାଏ, କିନ୍ତୁ ଚିନ୍ତନ ସବୁବେଳେ ଆଶା ସଞ୍ଚାର କରେ ଏବଂ ସମସ୍ୟାକୁ ସମାଧାନ କରେ। ତେବେ ଆସନ୍ତୁ ଏହି ବିଷୟରେ ଗୋଟିଏ ସୁନ୍ଦର କାହାଣୀ ଶୁଣିବା। ଥରେ ଜଣେ ରାଜା ତାଙ୍କ ରାଜ୍ୟରେ ଗୋଟେ ବିରାଟ ଆୟୋଜନ କଲେ। ସେଥିରେ ରାଜ୍ୟର ତଥା ବାହାର ରାଜ୍ୟର ସମସ୍ତ କୁଶଳୀ କାରିଗରମାନଙ୍କୁ ତାଙ୍କର ଯୋଗ୍ୟତା ପ୍ରଦର୍ଶନ କରିବା ପାଇଁ କୁହାହେଲା ଏବଂ ସେଇ ଯୋଗ୍ୟତା ଅନୁଯାୟୀ ପୁରସ୍କାର ମଧ୍ୟ ବିତରଣ କରିବାର ପ୍ରସ୍ତାବ ରହିଥିଲା। ଏକଥା ଶୁଣି ବିଭିନ୍ନ ଆଡ଼ୁ ବହୁ ସୁନାମଧନ୍ୟ କାରିଗର ଗୁଡ଼ିକ ଆସି ପହଞ୍ଚିଲେ। ତା ମଧ୍ୟରେ ଗୋଟେ ଯାଦୁଗର ଆସିଥିଲେ। ସେ ଯାଦୁଗର ଚିନ୍ତା କଲେ, ଆଜି ଏମିତି ଯାଦୁଗରୀ ବିଦ୍ୟା ମୋର ଦେଖେଇବି ଯେ ଯେମିତି ରାଜା କେବେ ଆଗରୁ ଏହା ଦେଖିନଥିବେ। ଏହି ଚିନ୍ତା କରି ସେ ତାଙ୍କ ଯାଦୁଗରୀ ବିଦ୍ୟା ଭିତରେ ହଠାତ୍ ରାଜାଙ୍କ ମୋତିମାଣିକ ଖଚିତ ରାଜମୁକୁଟଟିକୁ ଉଭାନ କରିଦେଲେ। ଏ କଥା ଦେଖି ରାଜା ବହୁତ କ୍ରୋଧାନ୍ୱିତ ହୋଇ ସାଙ୍ଗେ ସାଙ୍ଗେ ମନ୍ତ୍ରୀକୁ ଆଦେଶ ଦେଲେ, 5 ଦିନ ଭିତରେ ଏଇ ଯାଦୁଗରକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ। ଏ କଥା ଚାରିଆଡ଼େ ବ୍ୟାପ୍ତ ହୋଇଗଲା। ଯାଦୁଗରର ପରିବାର ଶୁଣି ବହୁତ ମନ କଷ୍ଟ କଲେ। ଯାଦୁଗର ପତ୍ନୀ କାନ୍ଦି କାନ୍ଦି ଆସି ରାଜାଙ୍କ ପାଖରେ ପହଞ୍ଚିଲେ। ଏ କଥା ଦେଖି ଯାଦୁଗର କହିଲେ, ତୁମେ ଏତେ ବ୍ୟସ୍ତ କାହିଁ ହେଉଛ? 5 ଦିନ ଅଛି, ବହୁତ ସମୟ ଅଛି, କେତେବେଳେ କ'ଣ ହେବ ଜଣା ନାହିଁ। ତମେ ଏଇ କଥାରେ ଏତେ ବ୍ୟସ୍ତ ହେଲେ ହେବ? କିନ୍ତୁ ଗୋଟିଏ ଦିନ ପରେ ଗୋଟିଏ ଦିନ, 5 ଦିନ ସାଙ୍ଗେ ସାଙ୍ଗେ 5 କ୍ଷଣରେ କଟିଗଲା। ଯାଦୁଗରଙ୍କୁ ଫାଶୀ ଦେବା ପାଇଁ ନିଆଗଲା। ଯାଦୁଗର ଖୁବ୍ ଜୋରେ କଇଁ କଇଁ ହେଇ କାନ୍ଦିଲେ। ରାଜା କହିଲେ, ମୃତ୍ୟୁକୁ ତୁମର ଏତେ ଭୟ, ତୁମେ ଏତେ କାନ୍ଦୁଛ? ଯାଦୁଗର କହିଲେ, ନାହିଁ ମଣିମା, ମୁଁ ମୃତ୍ୟୁ ପାଇଁ ଅଧୀର ନୁହେଁ କି ମୃତ୍ୟୁ ପାଇଁ ମୁଁ କାନ୍ଦୁନି। ମୋର ଦୁଃଖ ଏତିକି ଯେ ମୁଁ ଗୋଟିଏ ଉଡ଼ନ୍ତା ଘୋଡ଼ା ପ୍ରସ୍ତୁତ କରୁଥିଲି, ସେଥିପାଇଁ ମୋତେ 2 ବର୍ଷ ସମୟ ଲାଗିଥାନ୍ତା, କିନ୍ତୁ ମାତ୍ର ଗୋଟିଏ ବର୍ଷ ମୁଁ ପ୍ରଶିକ୍ଷଣ ତାକୁ ଦେଇଛି, ସେ ଅଧା ଉଡ଼ିଛି। ଆଉ ଗୋଟିଏ ବର୍ଷ ହେଇଥିଲେ ସେ ସମ୍ପୂର୍ଣ୍ଣ ଭାବେ ଉଡ଼ିଥାନ୍ତା। ଏ କଥା ଶୁଣି ରାଜାଙ୍କ ମନରେ ଟିକେ ଲୋଭ ହେଇଗଲା। ସେ କହିଲେ, ଯଦି ମୋ ପାଖରେ ଏଇ ଉଡ଼ନ୍ତା ଘୋଡ଼ାଟା ରହିବ, ତେବେ ମୋର ସୁନାମ ଚାରିଆଡ଼େ ବ୍ୟାପ୍ତ ହେବ, ମୁଁ ମୋ ନାଁ ଚାରିଆଡ଼େ ଡାକ ହେଇଯିବ ମୋ ପାଖରେ ଗୋଟେ ଉଡ଼ନ୍ତା ଘୋଡ଼ା ଅଛି ବୋଲି। ଏ ଲୋଭଗ୍ରସ୍ତ ହେଇ ରାଜା କହିଲେ, ତେବେ ମୁଁ ତୁମକୁ ଯଦି ଗୋଟିଏ ବର୍ଷ ସମୟ ଦିଏ? ଯାଦୁଗର କହିଲେ, ଆଜ୍ଞା, ଯଦି ଗୋଟିଏ ବର୍ଷ ସମୟ ମୁଁ ପାଏ, ତାହେଲେ ସେ ଉଡ଼ନ୍ତା ଘୋଡ଼ାକୁ ମୁଁ ପ୍ରସ୍ତୁତ କରି ଆପଣଙ୍କୁ ଭେଟି ଦେଇ ଦିଅନ୍ତି। ରାଜା କହିଲେ, ତେବେ ଠିକ୍ ଅଛି, ମୁଁ ତୁମକୁ ଗୋଟିଏ ବର୍ଷ ସମୟ ଦେଲି, କିନ୍ତୁ ମାତ୍ର ମନେ ରଖ, ଯଦି ଉଡ଼ନ୍ତା ଘୋଡ଼ା ମୁଁ ପାଇଲି ତେବେ ତମେ ଦଣ୍ଡମୁକ୍ତ ହେଲ, ଆଉ ଯଦି ଉଡ଼ନ୍ତା ଘୋଡ଼ା ନ ପାଇଲି ତେବେ ତୁମେ ଫାଶୀ ଖୁଣ୍ଟରେ ଝୁଲିବ। ଯାଦୁଗର କହିଲେ, ଆଜ୍ଞା ମଣିମା, କହି ସେ ଅତି ଖୁସିରେ ଆତ୍ମହରା ହୋଇକି ଘରେ ଯାଇ ପହଞ୍ଚିଗଲେ। ଦେଖିଲା ବେଳକୁ ଘରେ ତାଙ୍କର ଆରମ୍ଭ ହେଇଛି ମୃତ୍ୟୁ ପରର ପ୍ରହେଳିକା। ସମସ୍ତେ ଭେଁ ଭେଁ କାନ୍ଦୁଛନ୍ତି, କୋକେଇ ପ୍ରସ୍ତୁତ ହେଉଛି। ଏସବୁ ଦେଖି ଯାଦୁଗର ଆଶ୍ଚର୍ଯ୍ୟ ହେଇଗଲେ। ଭିତରୁ ପଶି ଯେତେବେଳେ ସ୍ତ୍ରୀ ପିଲାଙ୍କର ଏତେ କାନ୍ଦ ଦେଖିଲେ, ସେ କହିଲେ, ଆରେ ମୁଁ ଆସିଲି, ତୁମେ ସବୁ ଏତେ କାହିଁକି କାନ୍ଦୁଛ? ତାଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସ୍ତ୍ରୀ କହିଲେ, କେମିତି ଏହା ସମ୍ଭବ ହେଲା? ଆଜି ତୁମର ଫାଶୀ ସମୟ ଅତିକ୍ରାନ୍ତ ହେଇଗଲାଣି, ଅର୍ଥାତ୍ ତୁମେ ଫାଶୀରେ ଝୁଲିଲନି, କେମିତି ଏହା ସମ୍ଭବ ହେଲା କହିଲ? ସମସ୍ତ ଘଟଣା ଯାଦୁକର ଯେତେବେଳେ ସ୍ତ୍ରୀଙ୍କ ଆଗରେ ବର୍ଣ୍ଣନା କଲେ, ସ୍ତ୍ରୀ ଖୁସିରେ ଆତ୍ମହରା ହୋଇଗଲେ। କିନ୍ତୁ କ'ଣ ହେବ, ଆମେମାନେ ତ ସବୁ ବର୍ତ୍ତମାନକୁ ଠିକ୍ ଭାବେ ଉପଭୋଗ କରିପାରୁନି ଯେ ଭବିଷ୍ୟତ କଥାକୁ ଚିନ୍ତା କରି। ସ୍ତ୍ରୀ ଭାବିଲେ, ଆଜି ସିନା ସାମୟିକ ଭାବେ ସେ ମୁକ୍ତ ହେଇଗଲେ, କିନ୍ତୁ ରାଜା ଯେତେବେଳେ ଜାଣିବେ ଉଡ଼ନ୍ତା ଘୋଡ଼ା କିଛି ନାହିଁ, ତେଣୁ ସାଙ୍ଗେ ସାଙ୍ଗେ ଫାଶୀ ଖୁଣ୍ଟରେ ଝୁଲାଇ ଦେବେ। ଯାଦୁଗର କହିଲେ, ବର୍ଷେ ଆମ ହାତରେ ସମୟ ଅଛି, ବର୍ଷ ଭିତରେ କ'ଣ ହେଇଯିବ ଜଣା ନାହିଁ। ତୁମେ ବର୍ଷ ପରର କଥା ଚିନ୍ତା କରି ତୁମେ ଦୁଃଖ ଭୋଗ କରୁଛ। ବର୍ତ୍ତମାନକୁ ନେଇକି ଆନନ୍ଦ ହୁଅ, ଭବିଷ୍ୟତ କଥା ଚିନ୍ତା କରି ବର୍ତ୍ତମାନଟାକୁ ଦୁଃଖମୟ କରିଦିଅନି। ତାପରେ ସ୍ତ୍ରୀ ସ୍ୱାଭାବିକ ଅବସ୍ଥାରେ ଆସି ସେ ତାଙ୍କର, ଯଦିଓ ମନ ଭିତରେ ଟିକେ ଚିନ୍ତା ଥାଏ, ତଥାପି ଆନନ୍ଦରେ ଦିନ କଟୁଥାଏ। ଯାଦୁକରଙ୍କ କଥା ଅନୁଯାୟୀ ସତରେ କେତେବେଳେ କ'ଣ ହେବ କିଏ ଜାଣେ। 6 ମାସ ଭିତରେ ରାଜାଙ୍କର ମୃତ୍ୟୁ ହେଇଗଲା। ରାଜାଙ୍କ ମୃତ୍ୟୁ ପରେ ଆଉ ଉଡ଼ନ୍ତା ଘୋଡ଼ା ନା ଦଣ୍ଡ ନା କିଛିର ଆବଶ୍ୟକ ଆଉ ନଥିଲା। କିନ୍ତୁ ଦେଖନ୍ତୁ ଶ୍ରୋତା ବନ୍ଧୁ, ଆମେ ଭବିଷ୍ୟତରେ କ'ଣ ହେବ ଚିନ୍ତା କରି ବର୍ତ୍ତମାନଟାକୁ ଆମେ କେମିତି ଧୂଳିସାତ କରିଦେଉ। କାରଣ ଆମେ ସବୁବେଳେ ଚିନ୍ତା କରୁ, କେତେବେଳେ ଚିନ୍ତନ କରୁନି। ଚିନ୍ତନ କଲେ ସ୍ଥିର ମସ୍ତିଷ୍କରେ ଆମେ ଆନନ୍ଦ ପାଇପାରିବା, କିନ୍ତୁ ସବୁବେଳେ ଚିନ୍ତା କଲେ ଚିନ୍ତା ଆମକୁ ଖାଇଯାଏ। କାରଣ ଚିନ୍ତା ହତାଶା ଭରିଦିଏ, ମାତ୍ର ଚିନ୍ତନ ସମସ୍ୟାର ସମାଧାନର ଉପାୟ ଆଣିଦିଏ। ସବୁ ସମସ୍ୟାର ସମାଧାନ ତାରି ଭିତରେ ଥାଏ, କେବଳ ଆମକୁ ଖୋଜିବାକୁ ହେବ। କୌଣସି ମତେ ହାରିବାର ନାହିଁ। ଏଣୁ ସ୍ଥିର ଚିତ୍ତରେ ବିଚାର କଲେ ସବୁ ସମସ୍ୟା ସମାଧାନ ହୋଇଯାଏ। ତେଣୁ କଥା ଅଛି, ବିଶ୍ୱାସ ଥିଲେ ପ୍ରତ୍ୟେକଟି ସମସ୍ୟାର ରାସ୍ତା ମିଳିଥାଏ। ଯେତେ ତୋଫାନ ବହିଲେ ବି ନିଆଁ ଜଳିଥାଏ। ତେଣୁ ଆମେ ଯାହା ପାଉଛୁ ସେଥିରେ ସନ୍ତୁଷ୍ଟ ହେବା ପରିବର୍ତ୍ତେ ଆମେ କ'ଣ ଘଟିବ ତାକୁ ଚିନ୍ତା କରି ଆମେ ଦୁଃଖିତ ହେଇଯାଉ। ବର୍ତ୍ତମାନର ଖୁସିକୁ ଭବିଷ୍ୟତ ଚିନ୍ତାରେ ହରାଇ ଦେଉଛୁ ଆମେମାନେ, ଯାହାକି ଅଦୃଷ୍ଟ, ଯାହାର କିଛି ସ୍ଥିରତା ନାହିଁ। ଏଣୁ ମନେ ରଖନ୍ତୁ ଶ୍ରୋତା ବନ୍ଧୁ, ସର୍ବଦା ଯାହା ପାଉଛନ୍ତି ସେଥିରେ ଖୁସି ହୁଅନ୍ତୁ। କେତେବେଳେ କ'ଣ ଘଟିବ ତାକୁ ଚିନ୍ତା କରନ୍ତୁନି। ସେଥିପାଇଁ ଗୁରୁ ଆମର ବସିଛନ୍ତି, ଯାହା ସେ କରିବେ ସବୁ ମଙ୍ଗଳପ୍ରଦ, ସବୁ ହିଁ ମଙ୍ଗଳ ପାଇଁ। ପରିଶେଷରେ ଆଜିର ଅଧ୍ୟାୟଟିରେ ହୋଇଥିବା ଆମର ସମସ୍ତ ତ୍ରୁଟି ପାଇଁ କ୍ଷମା ଚାହୁଁଛୁ ଏବଂ ସେଇ ପରମ ପ୍ରେମମୟ ଠାକୁର ମହାରାଜ ଆପଣମାନଙ୍କୁ ସୁସ୍ଥ ଏବଂ ଆନନ୍ଦରେ ରଖନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏଇ ନିଗମ ଦର୍ପଣ ମାଧ୍ୟମରେ। ଜୟଗୁରୁ,